ଜୋରନ୍ଦା ମାଘମେଳା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦିରେ ବିଶ୍ୱ ପ୍ରସିଦ୍ଧ ମେଳା ଚଳିତ ଥର କୋଭିଡ କଟକଣାରେ ଅନୁଷ୍ଠିତ ହେବ। ମାଘମେଳା ଆସନ୍ତାକାଲିଠାରୁ ଆରମ୍ଭ ହେବ, 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ, ପୋଲିସ, ବକଳଧାରୀ ମହିମା ସମାଜ, କୌପୁନୀଧାରୀ ମହିମା ସାଧୁସନ୍ଥଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥର ମେଳାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା, ମୀନା ବଜାର, ଦୋଳି, ପ୍ରଦର୍ଶନୀ ପଡ଼ିବ ନାହିଁ। ମେଳା କେବଳ ସାଧୁସନ୍ଥ ଏବଂ ମହିମା ଧର୍ମାବଲମ୍ବୀକୁ ନେଇ ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ଝାଡ଼ ପ୍ରଜ୍ୱଳନ ସହିତ ସମସ୍ତ ନୀତିକାନ୍ତି ହେବ। ଆଲୋକ, ପାନୀୟ ଜଳ, ପରିମଳ ବ୍ୟବସ୍ଥା ସହିତ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯିବ। କୋଭିଡ ପାଇଁ ଗତ 2 ବର୍ଷ ଧରି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ଯୋଗଦାନରେ କଟକଣା ଲଗାଯାଇଛି।
ଆସନ୍ତାକାଲି ପ୍ରାତଃକାଳରୁ ମାଘ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଳିତ ହେବ 2 ଦିନ ବ୍ୟାପୀ। ଆଉ ଭକ୍ତମାନେ ଯେଉଁ ହଜାର ହଜାର ସଂଖ୍ୟାରେ ଆସୁଥିଲେ, କୋଭିଡ଼ କଟକଣା ଯୋଗୁଁ ତାକୁ ବାରଣ କରାହେଇଛି। ଭକ୍ତମାନେ ବାହାରୁ ଆସନ୍ତାକାଲି ଆଉ ଆସିପାରିବେନି। ପୂର୍ବରୁ ବାବାମାନଙ୍କ ଗହଣରେ ଯେଉଁ ଭକ୍ତମାନେ ସବୁ ଆସିଛନ୍ତି, ସେଇମାନେ ପ୍ରାୟ 1000 2000 ସଂଖ୍ୟାରେ ଏଇଠି ବାବାମାନଙ୍କ ସହ ଉପସ୍ଥିତ ରହିବେ ମେଳାରେ।